କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଉ ଆପଣଙ୍କୁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବହୁତ ବାର ମୋତେ କମେଣ୍ଟସ୍ କରିଥିଲେ, ଦିଦି ନୂଆ ଘର ଟୁର୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଟେ ସାମାନ ଆଣିବାକୁ ଚେଷ୍ଟା କରୁଛି, ମାନେ ସବୁ ଯାକ ପୁରା କମ୍ପ୍ଲିଟ୍ ହେଲା ପରେ, ଘର ଲୁକ୍ ଆସିଲା ପରେ ମୁଁ ଭାବୁଥିଲି ଆପଣମାନଙ୍କୁ ସେୟାର କରିବି ବୋଲିକରି। ସୋଫା, ଡାଇନିଂ ଟେବୁଲ୍ ତ ପରେ ଆସିବ, କିନ୍ତୁ ମୁଁ ଏବେ ହୋମ୍ ଟୁର୍ର ଭିଡ଼ିଓ ଆପଣମାନଙ୍କୁ ଦେଇଦେଉଛି। ଆଉ ଏଠି ଆପଣମାନଙ୍କୁ କହିଦେଉଛି କି ଆପଣମାନେ ମୋତେ କମେଣ୍ଟସ୍ ବି କରିଥିଲେ କି ଏଇ ଘର କିଣିଲା ପରେ ଘରର ରେଟ୍ କେତେ ଥିଲା, ମାନେ କେତେ ପଡ଼ିଲା ତମକୁ, ଆଉ କେଉଁ ଏରିଆରେ ଘର କିଣିଛନ୍ତି, ଆଉ ଇଣ୍ଟେରିୟରକୁ ଦେଲା ପରେ ଘରର ରେଟ୍ କେତିକି ପଡ଼ିଲା, ଇଣ୍ଟେରିୟର କେତେ ଟଙ୍କା ନେଲା, ସେ ଜିନିଷ ନା ଫ୍ରେଣ୍ଡସ୍ ଜାନେ ଜାନୁ ଘରର ବଜେଟ୍ କେତିକି ପଡ଼ିଲା, ଇଣ୍ଟେରିୟରକୁ କେତେ ଦେଲୁ, ସେ ଜିନିଷ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। କାହିଁକିନା ଜାନ୍ ଏବେ କ୍ୟାମେରାମ୍ୟାନ୍ ହେଇଛନ୍ତି, ମୁଁ ଭିଡ଼ିଓର ଟୁର୍ କରିବାକୁ ଥିଲେ ତ ଜଣେ କ୍ୟାମେରା ଧରିବାକୁ ବି ପଡ଼ୁଛି। ଆଉ ଜାନ୍, ତମେ ସେ ହାଇ କହିଦିଅ। ସେ ଦେଖନ୍ତୁ, ଜାନ୍ କ୍ୟାମେରାମ୍ୟାନ୍ ହେଇଥିଲେ। ତ ଜାନ୍ ବସିଲେ ନା ତାଙ୍କେ ଏ ଘର ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ପରେ ଭିଡ଼ିଓରେ ସେୟାର କରିବି। ଏବେ ଚାଲନ୍ତୁ, ହୋମ୍ ଟୁର୍ର ଭିଡ଼ିଓ ଦେଖାଉଛି। ମୁଁ ବହୁତ କଷ୍ଟରେ ବହୁତ ବଡ଼ ଘର ଆଉ ମୋ ପାଇଁ ସବୁଠୁ ଜ୍ୟାଦା ଯେଉଁ କହୁନାହାନ୍ତି ଡ୍ରିମ୍ ହାଉସ୍, ମୋ ସ୍ୱପ୍ନର ଘର, ମୁଁ ଯେମିତି ଚାହୁଁଥିଲି ସେମିତି ଧୀରେ ଧୀରେ ସଜାଇବା ନେଉଛି। ଆଉ ମୁଁ ଯେବେ ବି ଘରର ଡେକୋର କରିଥିବି, ସେବେ ନୂଆ ନୂଆ ଦିୱାଲି ହଉ, ଦଶହରା ହଉ, ମୁଁ ଘରର ଟୁର୍ ଆପଣମାନଙ୍କ ସାଥିରେ ସେୟାର କରିଥିଲି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ବି ହେଇଛି, ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଯିବା, ଆଜିର ହୋମ୍ ଟୁର୍ ଆପଣମାନଙ୍କୁ ଫାଇନାଲି ସେୟାର କରୁଛି ୱିଥ୍ କ୍ୟାମେରାମ୍ୟାନ୍ ଜନ୍। କ୍ୟାମେରା ଧରିବେ ଆଉ ମୁଁ ଯେ ହୋମ୍ ଟୁର୍ର ଭିଡ଼ିଓ ସେୟାର କରିବି। ଚାଲ ଫ୍ରେଣ୍ଡସ୍, ମୁଁ ଏଠି ଜ୍ୟାଦା କିଛି କହିବାକୁ ଚାହୁଁନି। ଏଇଟା ହେଉଛି ମୋ ଘରର ଏଣ୍ଟ୍ରିଟା। ଆଉ ଇଏ ଦେଖନ୍ତୁ, ଏଇଭଳିଆ ଭାବରେ ଆମର କରାହେଇଛି। ଆକ୍ଚୁଆଲି ଉପରେ ନା ଷ୍ଟୋରେଜ୍ କରାହେଇଛି, ଷ୍ଟୋରେଜ୍ କୁଛ ନ୍ୟୁଜ୍ ପେପର ବଗେରା ଷ୍ଟୋର କରି ରଖିବା ପାଇଁ ସେ ସାଇଡ଼୍ରେ ରଖାହେଇଛି। ଆଉ ଏଠି ଏମିତି ନର୍ମାଲ ଲାଇଟ୍ ଦିଆହେଇଛି। ଆଉ ଏଠି ଆପଣମାନେ ଦେଖୁଥିବେ ନା, ଜାନ ଆଉ ଜାନୁର ଲାଇଫ୍, ଓରିଜିନାଲ ଲାଇଫ୍ ହେଉଛି ଏ ଦୁଇଟା। ଆଉ ଇଏ ସୁଜ୍ ବଗେରା ରଖିବା ପାଇଁ ଷ୍ଟୋରେଜ୍ କରାହେଇଛି, ସୁରାଗର ଚପଲ। ଆଉ ଏଠି ପ୍ଲାଣ୍ଟ ଦୁଇଟା ଆଣି ରଖିବାକୁ ଅଛି। ଆଉ ଏଠି ବସିକିରି ସୁଜ୍ ବଗେରା ପିନ୍ଧିବାକୁ ହେଉଛି। ଏଠି ତ ବସିକିରି ପିନ୍ଧିବାକୁ ହେଉନି, କିନ୍ତୁ ଏ ଯୋଡ଼କରେ ମୁଁ ଆର୍ଟିଫିସିଆଲର ପ୍ଲାଣ୍ଟ ରଖିବାକୁ ଏବେ ଚେଷ୍ଟା କରିଛି। ଇଏ ମୋର ସେଫ୍ଟି ଡୋର୍। ଏଇଟା ଆମେ ସେଫ୍ଟି ଡୋର୍, ମତଲବ ସେ ଡିଜାଇନ୍ ଏ ଡିଜାଇନକୁ ନେଇକିରି ସେମ୍ ଡିଜାଇନ୍ ଏକା ବନେଇଛୁ, ସେମ୍ ଲାଗିବ ପୁରା। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome ଜାନ୍ ଆଣ୍ଡ ଜାନୁସ୍ ହୋମ୍। ତ ଏଇଟା ହେଉଛି ହଲ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ସୋଫା ଆଣିବାକୁ ଅଛି, କିନ୍ତୁ ସୋଫାର କ'ଣ ହେଉଛି ନା, ସୋଫା ଆମେ ଟିକେ କଷ୍ଟମାଇଜ୍ କରିବାକୁ ଅଛି। ସୋଫା ଆଉ ଡାଇନିଂ ଟେବଲ୍ କଷ୍ଟମାଇଜ୍ କରିକିରି କରିବାକୁ ଅଛି, କାହିଁକିନା ଆମ ହଲ୍ ଏତେ ବି ବଡ଼ ନାହିଁ। ତ ଘରର ଯେଉଁ ଇଣ୍ଟେରିୟରକୁ ଦିଆହେଇଥିଲା ନା, ସେ ଟାଇମ୍ରେ ଇଣ୍ଟେରିୟର କହିଥିଲେ କି ସୋଫା ଡାଇନିଂ ଟେବଲ୍ ଦେବି ବୋଲିକିରି, କିନ୍ତୁ ଆମେ ନାଇଁ କରିଦେଲୁ, କାହିଁକିନା ଆମେ ଭାବିଲୁ ଆମ ଘରର ଡିଜାଇନ୍ ହିସାବରେ ସେ ବନେଇ ପାରିବେନି, ସେଥିପାଇଁ ନାଇଁ କରିଦେଲୁ। ପର୍ଦ୍ଦା କର୍ଟେନ୍ ଇଏ ଆମର ବହୁତ ବାର ଖୋଜି ଖୋଜି ଯାଇକିରି ଏ କର୍ଟେନ୍ ଆମେ ବହୁତ ଆଣିଛୁ। ଏ କର୍ଟେନ୍ ଯାହା ଜିଓମେଟ୍ରିକାଲ ପ୍ୟାଟର୍ନ ଯାହାକୁ ଦରକାର ଥିଲା, ମୋତେ ଆକ୍ଚୁଆଲି ୟେଲୋ ଦରକାର ଥିଲା ମୋତେ ଘରେ। କାହାକୁ ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥାଉଛି, କିନ୍ତୁ ମୋତେ ବହୁତ ପସନ୍ଦ ମୋର କର୍ଟେନ୍। ତ ଏଇଭଳିଆ ମୁଁ କର୍ଟେନ୍ ଅର୍ଡ଼ର କରିଥିଲି, ଇଏ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏ ଲାଇଟ୍ ହେରିକା, ଏ ଯେଉଁ ହ୍ୟାଙ୍ଗିଂ ଲାଇଟ୍ର କଥା ମୁଁ କହୁଛି, ଏ ଲାଇଟ୍ ହେରିକା ଜାନ ଆଉ ମୁଁ ଯାଇକରି କିଣିକିରି ଆଣିଛୁ, କାହିଁକିନା ଏଇଟା ଇଣ୍ଟେରିୟର ଦେଇନି। ଇଣ୍ଟେରିୟର ପିଓପିର ଯେତିକି ଲାଇଟ୍ ଅଛି ସେ ଲାଇଟ୍ ଦେଇଛି, କିନ୍ତୁ ଏ ଲାଇଟ୍ ମାନେ ଆମେ କିଣିକି ଆଣିଛୁ। ଆଉ ଏ ଘରେ କିଛି ଏମିତି କିଛି ନାହିଁ। ଏଇଟା ହେଉଛି ମୋର ଟିଭି ୟୁନିଟ୍ଟା ସାମ୍ନାରେ ଅଛି, ସୋଫା ସାମ୍ନାରେ ଆମ ଟିଭି ୟୁନିଟ୍ ଆୟ। ଆଉ ଏଇଭଳିଆ ଭାବରେ ଆମର ଟିଭି ୟୁନିଟ୍ ବନେଇଛୁ। ଆଉ ଆପଣଙ୍କୁ ଏଠି କହିଦେଉଛି, ଟିଭି ୟୁନିଟ୍ ଯେଉଁ ବି ଡେକୋର ଆଇଟମ୍ ଅଛି, ସେ ଜିନିଷ ଯାକ ମୁଁ ନିଜେ କିଣିକିରି ହିଁ ସଜେଇଛି। ଆଉ ଏଇଟା ଡାଡ୍ ଥିଲାବେଳେ ମୋ ଶ୍ୱଶୁର ତ ଶୋ ପାଇଁ ସେ କ୍ୟାମେରାଟା ମୁଁ ରଖିଛି, ମୋତେ ସୁନ୍ଦର ଲାଗିଲାନି। ଏସବୁ ଛୋଟ ଛୋଟ ଜିନିଷ ଯାକ। ଆଉ ଜାନ୍ ଯେବେ ଏଟୋସରେ ଥିଲେ, ଏଟୋସ୍ କମ୍ପାନୀରେ, ସେ କମ୍ପାନୀରେ ଏଇଟା ତାଙ୍କୁ ମିଳିଥିଲା। ତ ସେ ଜିନିଷ ମୁଁ ଚେଷ୍ଟା କରିଛି ଟିକେ ଟିକେ କରିକି ଆକୁ ଡେକୋର କରିବା ପାଇଁ। ନାଇଁ, ଏବେ କିଛି ନାହିଁ, ଖାଲି ଷ୍ଟୋରେଜ ହେରା କରିବା ପାଇଁ ଟିକେ ବକ୍ସ ହେରା ଦେଇଛି, ଓପନ୍, ଜ୍ୟାଦା କିଛି କରାହେଇନି। ତ ଫ୍ରେଣ୍ଡସ୍, ଇଏ ଘରର ହଲ୍ର ମୋର ପିଓପିର ଡିଜାଇନ୍ ଏଇଭଳିଆ କରାହେଇଛି। ମୋତେ ପିଓପିର ଡିଜାଇନ୍ ଜ୍ୟାଦା ହେଭି ଦରକାର ନଥିଲା, ହାଲକା ଦରକାର ଥିଲା। ତ ଏଇଭଳିଆ ମୋର ପିଓପିର ଡିଜାଇନ୍ ହେଇଛି ହଲ୍ର। ଆଉ ଏଇଟା ଫ୍ରେଣ୍ଡସ୍ ବିଲ୍ଡର ଦେଇଥିଲା ଭିଡ଼ିଓ ଡୋର୍ ଫୋନ୍। ତ ଆକ୍ଚୁଆଲି ଏଟା କିଚେନ୍ ସେପଟେ ଥିଲା କି ପୁରା ମିରର କଲୁ, ସେଥିପାଇଁ ଆମେ ଟିକେ ଏଠି ଆଣିବାକୁ ପଡ଼ିଲା ଏଇଟା। ତ ଇଏ ହେଲା ମୋର ହଲ୍। ତ ହଲ୍ରୁ ଏଣ୍ଟ୍ରି କଲା ପରେ ଏଇଟା ହେଉଛି ମୋର ଏଣ୍ଟ୍ରି କିଚେନ୍ର, ଡାଇରେକ୍ଟ କିଚେନ୍। ତ ଏଇଟାରେ ଆମର ହେଉଛି ଉଡନ୍ ପେନାଲିଂ କରାହେଇଛି। ତ ଏଇଟା ମୋର ଏଣ୍ଟ୍ରିରେ କରାହେଇଛି। ଆଉ କିଚେନ୍ର ଏ ସାଇଡ଼ଟା ହେଉଛି ମୋର ଡାଇନିଂ ଏରିଆ। ତ ଡାଇନିଂ ଏରିଆ ଏତେ ବଡ଼ ନାହିଁ। ଏବେ ଆମେ ଅର୍ଡ଼ର ଦେଇଛୁ 4 ସିଟର ବାଲା ଏ ଡାଇନିଂ, ଚାରି ଲୋକ ବସିଲା ଜାଗା ଡାଇନିଂ ଟେବୁଲ୍ ନେବୁ। ଆଉ ଏ ଡାଇନିଂ ସେଟ୍ଟା ଆପଣମାନେ ତ ମୋର ବହୁତ ସାରା ଭିଡ଼ିଓରେ ବି ଦେଖିଛନ୍ତି ମୋତେ ଏଠି ଭିଡ଼ିଓ ସୁଟ୍ କରିବାର। ଏଇଟା ହେଉଛି ମୋ ଡାଇନିଂ ଟେବୁଲର ୱାଲ୍ଟା, ଯେଉଁଟାକି ମୁଁ ମିରର ବସେଇଛି। ଆଉ ଏ ୱାଲ୍ଟାକୁ ମୋତେ ଡେକର କରିବାକୁ ଅଛି, ପରେ କରିବି। ଏ ୱାଲ୍ରେ କିଛି ଭାବି ରଖିଛି, କିଛି ଡେକର କରିବି। ତ ଡାଇନିଂ ଟେବୁଲ୍ ଆସିଲା ପରେ ଏ ୱାଲ୍ଟାକୁ ମୋତେ ଡେକର କରିବାକୁ ଅଛି। ଆଉ ଇଏ ଦେଖନ୍ତୁ, ଇଏ ଲାଇଟ୍ ଆଉ ମୋ ଡାଇନିଂ ଟେବୁଲର ଇଏ POP। ତ ଫ୍ରେଣ୍ଡସ୍, ମାନେ କିଚେନ୍ର ସାମ୍ନା ଡାଇନିଂ ଟେବୁଲ୍ ଆଉ କିଚେନ୍ର ଦେଖନ୍ତୁ, ମୁଁ ଏବେ ଏଠି ଷ୍ଟୋରେଜ୍ କରିବା ପାଇଁ ବନେଇଦେଲି। ତ ଏସବୁ ଜିନିଷ ତ ଟିକେ କମ୍ ଚଉଡ଼ା ଦେଉଛି, କିନ୍ତୁ କିଚେନ୍ ମୋ ପାଇଁ ସଫିସିଏଣ୍ଟ ଥିଲା, ବଡ଼ ଥିଲା। ତ ଇଏ ହେଉଛି ମୋର କିଚେନ୍। ଆଉ ଆପଣଙ୍କୁ ପରେ କେବେ ପୁରା କିଚେନ୍ର ଟୁର୍ ଯେବେ ଆପଣମାନଙ୍କୁ ଦେଖେଇବି, ତ କିଚେନ୍ର କ'ଣ କ'ଣ ଜାର୍ କେମିତି ମୁଁ ସାଇଜ୍ କରି ରଖିଛି, ସେଟଅପ୍ କରି ରଖିଛି, ସେ ଜିନିଷ ବି ଆପଣଙ୍କ ସାଥିରେ ଦେଖେଇବି। କିଛି ମିଳିନାହିଁ। ଗ୍ୟାସ୍ ଷ୍ଟଭ୍, ଚିମଲି ଏଠି ଅଛି ମୋର। ତ ବିଲ୍ଡର ଏଇଟା ଦୁଇଟା ଯାକ ବିଲ୍ଡର ହିଁ ଦେଇଥିଲା। ଆଉ ଏଇଟା ତ ଆପଣଙ୍କୁ ଜଣା ନା ଇଣ୍ଟେରିୟର କରିଛି। ଆଉ ଏସବୁ ଜିନିଷ ଏଇଟା ନା ଆମର ଏଠୁ ଧରିକି ଏଠି ୱିଣ୍ଡୋ ଥିଲା। ଯାହା ମୋତେ କ'ଣ କହୁଥିଲେ, ଏପଟେ ପଛ ଆଡ଼କୁ ପ୍ଲାଇ ଲଗେଇକିରି ଏଇଭଳିଆ ଭାବରେ ଆମେ ଷ୍ଟୋରେଜର ସବୁ ବନେଇଦେବା ବୋଲି କହୁଥିଲେ। କିନ୍ତୁ ମୁଁ ଜାନକୁ କହିଲି ଷ୍ଟୋରେଜର ମୋତେ ଦରକାର ନାହିଁ, ଗୋଟେ ଓପେନ୍ ସେଲ୍ଫ ଦରକାର, ଯେଉଁଟାକି ମୁଁ ଛୋଟ ଛୋଟ ଜିନିଷ ଡେକର ଆଇଟମ୍ ରଖିପାରିବି। ତ ମୁଁ ଏଇଠି ମୋତେ ନା ଚାଇନା, କୋରିଆ ଏ ଯେଉଁ ଦେଶର ତାଙ୍କର ଜାର୍ ନା ମୋତେ ବହୁତ ସୁନ୍ଦର ଲାଗୁଛି। ଏମାନେ ଆଗରୁ ହିଁ ମୋତେ ଭାବିବାର ତାଙ୍କେ ଲଞ୍ଚା, ଆଚାର ଏସବୁ ଜିନିଷ ଜାଗା ନା ଏ ଜାର୍ ମାନରେ ରଖୁଛନ୍ତି ଷ୍ଟୋରେଜ କରି। ତ ଏବେ ତ ସବୁଆଡ଼େ ଆସିଲାନି, କିନ୍ତୁ ମୋତେ ସେବେ ଆଉ ମୁଁ ଭାବିଥିଲି ମୁଁ ଘର କଲେ ଏସବୁ ଏଇ ଜାଗା ରଖି, କିନ୍ତୁ ଏଇ ଜାଗା ରେଗୁଲାର ୟୁଜ୍ କରିବାକୁ ନାହିଁ। ରେଗୁଲାର ୟୁଜ୍ କରିବାକୁ ଥିଲେ ତଳେ ଭାଙ୍ଗିକିରିଆ ପଡ଼ିଯିବ। କେବେ କେବେ ୟୁଜ୍ କରିବାକୁ ଏମିତି ଶୋରେ ରଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଗୋଟେ ଗୋଟେ କିଣିକିରି ଶୋ କରିଛି। ଆଉ ଇଏ ପ୍ଲାଣ୍ଟ ହେରିକା ଆପଣମାନଙ୍କୁ ମିଳିଯିବ ଡେକୋର ଆଇଟମ୍ସରେ। ଏ ଯାହା ଆମାଜନରୁ ଅର୍ଡ଼ର କରିଥିଲି, ଏ ଯାହା ଆଇକିଆରୁ ଆଣିଛି, ଆଉ ଏ ଯାକ ଆମାଜନ, ମେସୋ ଏସବୁ ଜିନିଷରୁ ମୁଁ ଅନଲାଇନ୍ କିଣିଛି। ତ ଇଏ ହେଉଛି ମୋର କିଚେନ୍। ଆଉ ଏଠି ଓପେନ୍ ସେଲ୍ଫରେ ଆସିଛି ମୋର ଫିଲ୍ଟର, ୱାଟର ଫିଲ୍ଟରକୁ ଆମେ ଭାବିଛୁ ଯେତିକି ପାରିବୁ ଆମେ ଚେଷ୍ଟା କରୁଛେ ସବୁ ଜିନିଷକୁ କଭର କରି ରଖିବାକୁ। ଆଉ ଏପଟେ ମୋର ପାଣି ଆସୁଛି, ଆଉ ମୁଁ ଆକୁ ୱାଟର ଫିଲ୍ଟରକୁ କଭର କରିଦେଇଛି। ଆଉ ତାପରେ ଫ୍ରେଣ୍ଡସ୍ କ'ଣ ହେଉଛି, ଏ ତଳର ଯାକ ସେଲ୍ଫ ଯାକ ମୁଁ ଇଣ୍ଟେରିୟର ଦେଇନି। ଏ ଯାକ କ'ଣ ହେଉଛି ନା ଫ୍ରେଣ୍ଡସ୍, ଏସବୁ ଜିନିଷ, ଏସବୁ ମୋର ଜିନିଷ ବିଲ୍ଡର ଦେଇଛି। ଆଉ ଏଠି ନା ଫ୍ରେଣ୍ଡସ୍, କିଚେନକୁ ଲାଗିକି ମୋର ଗୋଟେ ଛୋଟ ଡ୍ରାଇ ବାଲକୋନି ଅଛି, ଜାଦା ବଡ଼ ନାହିଁ କିନ୍ତୁ ଚଳିବ। ତ ଆପଣମାନେ ବହୁତ ବାର ତ ମୋ ଭିଡ଼ିଓରେ ଦେଖୁଛନ୍ତି ମୁଁ ଏଠି ବାସନ ଘଷୁଛି। ଆଉ ଇଏ ଦେଖନ୍ତୁ, ମୁଁ ଡ୍ରାଇ ବାଲକୋନିକୁ ଏବେ ପର୍ଯ୍ୟନ୍ତ ଠିକ୍ସେ ଆରେଞ୍ଜମେଣ୍ଟ କରିନି, ଯେତେବେଳେ କରି ଆପଣଙ୍କ ସାଥିରେ ସେୟାର କରି। ଆଉ ବିଲ୍ଡର ଏଠି କପଡ଼ା ଶୁଖିବାକୁ ଦେଇଦେଇଛି, ଆର ଲିଙ୍କ ମୋ ପାଖରେ ନାହିଁ, କାହିଁକିନା ବିଲ୍ଡର ଏଇଟା ବସେଇକି ଦେଇଛି କପଡ଼ା ଶୁଖିବାର ଯେଉଁ କ'ଣ କହୁଛନ୍ତି ରସି, ତ ବିଲ୍ଡର ବସେଇଛି। କିନ୍ତୁ ଆ ଉପରେ ଯେଉଁ ନଥିଲା କି ଫ୍ରେଣ୍ଡ ସେଡ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିଛି, ସେଡ୍ ପକା ହେଇଯାଇଛି। ବର୍ଷା ହେଲେ ତଳେ ପାଣି ପଡ଼ିବନି ନା, ସେଥିପାଇଁ ସେଡ୍ ପକା ହେଇଯାଇଛି ଉପର ଆଡ଼ୁ। ଆଉ ଏଠି ଫ୍ରେଣ୍ଡସ୍ ମୁଁ ଏଠି ପଟ୍ ହେରା ଆଣିକି ରଖିଛି ପ୍ଲାଣ୍ଟ ହେରା ଲଗାଇବା ପାଇଁ ବାଲକିନିରେ। କୋଉଠୁ କୋଉଠୁ ପ୍ଲାଣ୍ଟ ଆଣିବାକୁ ପଡ଼ିବ, ସବୁ ଜିନିଷ ମୋତେ ଟେରେସ୍ ଆଉ ବାଲକୋନି ଦୁଇଟା ଯାକ ମୋତେ ଡେକର କରିବାକୁ ଅଛି। ବାସନ ଘଷିବା ବହୁତ ବଡ଼ ଦେଇଛି। ଆଉ ଏଠି ମୋର ୱାସିଂ ମେସିନ୍ ଅଛି। ଇଏ ଏଠି ଆପଣ ଦେଖୁଛନ୍ତି ନା, ଏଇଟା ମୋର ୱାସିଂ ମେସିନ୍ଟା ଅଛି, ଯେଉଁଟାକି ମୁଁ କଭର କରିଦେଇଛି। ମୋର ସବୁ ଜିନିଷକୁ ମୋତେ ଏମିତି କେୟାରରେ ରଖିବାକୁ ବହୁତ ଭଲ ଲାଗୁଛି। ଆଉ ଏଇଟା ତଳେ ବି ହେଲେ, କାହିଁକିନା ଏଇଟା ସିଙ୍କଟା ଅଛି ନା, ତ ଏ ବେସିନ୍ଟା ତଳେ ତ ସାମାନ ରଖିବାକୁ ଷ୍ଟୋରେଜ୍ କରିବ ବୋଇଲେ ବେଟର ରହିବ। ତଳଟା ସେମିତି ବି ସ୍ପେସ୍ ପଳାଉଛି, ତ ଜାନ୍ ଏଠି ଷ୍ଟୋରେଜ୍ କରିବା ପାଇଁ ରଖିଦେଇଛି। ଏଠି ବାଥରୁମ୍, ଟଏଲେଟ୍, ଯେଉଁ ଯେଉଁ ୟୁଟିଲିଟି ସାମାନ ବଗେରା ଆକୁ ରଖିଛି ଏଠି ସାମାନ ଯାକ। ତ ମାସୁଡ଼ା ଯାକ ସାମାନ ରଖିଛି। ଆଉ ଏପଟେ ସାଇଡ଼୍ରେ ନା ଫ୍ରେଣ୍ଡସ୍ ଆମର ଇନଭର୍ଟର ରଖାହେଇଛି। ମୁଁ ଆପଣମାନଙ୍କୁ ପରେ ଟିକେ ଟିକେ ଦେଖେଇଦେଇ। ଏଠି ଆମର ଇନଭର୍ଟର ଅଛି, ଲାଇଟ୍ ଗଲା ପରେ ତ ଇନଭର୍ଟର ଚାଲୁ ହେଉଛି ମେସିନ୍। ଚାଲ, ୟୁଟିଲିଟି ଏରିଆ ପରେ ମୋର ଫ୍ରିଜ୍ ଅଛି। ଆଉ ମୁଁ ଫ୍ରିଜ୍କୁ ଚେଞ୍ଜ କରିନି, ମୋର ସାନ ଫ୍ରିଜ୍ଟା ଆଉ ନୂଆ ଭଳିଆ ଅଛି, ତ ମୁଁ ଚେଞ୍ଜ କରିନି। କିନ୍ତୁ ଇଣ୍ଟେରିୟର ଯେବେ ଟଲ୍ ୟୁନିଟ୍ ବନା ହେଲା ନା ଏଠି, ତ ଟଲ୍ ୟୁନିଟ୍ ଏଥିପାଇଁ ବନାହେଇଛି। ଏଠି ମୋର ଓଭନ୍ ଅଛି, ଏଠି ମୋର କିଛି ୟୁଜ୍ ସାମାନ ଅଛି, କଣ୍ଟେନର ବଗେରା, ଆଉ ଏପଟ ସାଇଡ଼ରେ ନା ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲିରେ ଜାନ୍ ବନେଇଥିଲେ, ଡିସ୍ ୱାସର ରଖିବା ପାଇଁ ବନା ହେଇଥିଲା। କିନ୍ତୁ ସେପଟେ ଯେଉଁ ବହିଟା ଅଛି ନା, ସେପଟରୁ ବାଥରୁମ୍ର ନଳ ଆସିବାଟା ବହୁତ ମୁସ୍କିଲ ହେଲା, ପାଣି ପାଇପ୍ କନେକ୍ସନ୍ କରିବା। ସେଥିପାଇଁ ଆମେ ଡିସ୍ ୱାସରକୁ କ୍ୟାନସେଲ୍ କରିଦେଲୁ। ଆଉ ଫିଲହାଲ ଏବେ ମୁଁ ରାଇସିନ୍ ସାମାନ ଏରା ଷ୍ଟୋର୍ କରି ରଖିଦେଉଛି। ଆଉ ଏ ଫ୍ରିଜ୍ରେ ନା ଫ୍ରେଣ୍ଡସ୍, ଏଠି ଟିକେ ସ୍ପେସ୍, ସେଠି ଟିକେ ସ୍ପେସ୍ କ'ଣ ପାଇଁ ଦେଇଛି? ଯେବେ ଇଣ୍ଟେରିୟର କାମ ଚାଲିଥିଲା, ମୁଁ ତାକୁ କହିଥିଲି ଫ୍ୟୁଚରରେ ଯେବେ ମୋତେ ମୋ ପାଖରେ ପଇସା ହେବ, ମୁଁ ଟିକେ ବଡ଼ ଫ୍ରିଜ୍ ଆଣି। ସେଥିପାଇଁ ସେଇ ହିସାବରେ ମେଜରମେଣ୍ଟ ନେଇକିରି ମୋର ଫ୍ରିଜ୍ର ମାନେ ଫ୍ରିଜ୍, ବଡ଼ ଫ୍ରିଜ୍ ଆଣିବା ହିସାବରେ ସେ ଜାଗା ଛାଡ଼ିଛି। ତ ସେଥିପାଇଁ ଏତିକି ଏତିକି ସ୍ପେସ୍ ଅଛି। ମୁଁ ଭାବିଥିଲି ଘର ଛୋଟ ହଉ, ମାତ୍ର ମୋ ସ୍ୱପ୍ନର ଘର ମୁଁ ବନେଇ। ତ ମୋର ସବୁ ରୁମ୍ରେ ମୁଁ POP କରିଛି ଟିକେ ପଇସା ସରେଇକିରି। ମୋତେ POP ବହୁତ ଭଲ ଲାଗୁଛି। ତ ଡାଇନିଂ ଏରିଆରେ POP କରିଛି, ମୋର କିଚେନ୍ରେ ବି POP କରିଛି, ମାଷ୍ଟର ବେଡ଼ରୁମ୍ରେ, ହଲ୍ରେ, ସବୁ ଜାଗାରେ ମୁଁ POP କରିଛି। ତ ଇଏ ହେଉଛି ମୋର ପୁରା କିଚେନ୍ର POPର ଲୁକ୍। ତ ଫ୍ରେଣ୍ଡସ୍, ଇଏ କିଚେନ୍ ସରିଲା। କିଚେନ୍ର ଏରିଆ, ଡାଇନିଂ ଟେବୁଲ୍, ଡାଇନିଂ ସାମ୍ନାରେ ଆଗ ମୋର ବେସିନ୍ ଅଛି। ଆଉ ବେସିନ୍ ଆସିବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଏପଟେ ମୋର ଗୋଟେ ବେଡ଼ରୁମ୍, ଏପଟେ ଗୋଟେ ବେଡ଼ରୁମ୍। ଏଇଟା ଚିଲଡ୍ରେନ୍ ବେଡ଼ରୁମ୍, ଏଇଟା ହେଉଛି ମୋର ମାଷ୍ଟର ବେଡ଼ରୁମ୍। ଆଉ ଏଠି ମୁଁ ଆପଣଙ୍କୁ, ଏଠି ବି ମୋର POP ହେଇଛି, କିନ୍ତୁ ଟିକେ ଛୋଟ POP ହେଇଛି। ଇଏ POP। ଏଠି ଆମର ଲ୍ୟାଣ୍ଡଲାଇନ୍ର ଫୋନ୍ ଲଗା ହେଇଛି। ଆପଣମାନେ କହିବେ କି ବାଥରୁମ୍ ସାମ୍ନା ରଖା ହେଇଛି, ନାହିଁ, ଇଣ୍ଟରନେଟ୍ ଏଠି ଅଛି, ତ ଏଠି ଲଗା ହେଇଯାଇଛି। ଆକୁ ଆର ପ୍ଲାନିଂ କରାହେଉଛି କ'ଣ କରାହବ, ତ ଏଠି ଲଗା ହେଇଯାଇଛି ଲ୍ୟାଣ୍ଡଲାଇନ୍ ଫୋନ୍। ଆଉ ଏସବୁ ମିରର ହେରିକା ସିଆଗ ଦେଇଛି। ଆଉ ଏଠି ଆମର ଇଣ୍ଟରନେଟ୍ର କନେକ୍ସନ୍ ଅଛି। ଆଉ ଏଇଟା ଆମର ହେଉଛି ବେସିନ୍। ଆଉ ବିଲ୍ଡର ସବୁ ଜାଗାରେ ଭଲ ବଡ଼ ବଡ଼ ବେସିନ୍ ଦେଇଛି। ମୋତେ ବେସିନ୍ ବଡ଼ ଦେଇଥିଲେ ସବୁଠୁ ଜ୍ୟାଦା ଭଲ ଲାଗୁଛି। ଆଉ ଆପଣଙ୍କୁ ତ ଜଣା ନା, ମୁଁ ଆପଣଙ୍କୁ ଦେଖେଇଥିଲି ମୋର ଆର୍ଟିଫିସିଆଲ ଯେଉଁ ପ୍ଲାଣ୍ଟ ଥାଉଛି, ମୋତେ ସବୁଠୁ ଜ୍ୟାଦା ଖୁସି ଲାଗୁଛି। ମୋ ଶାଶୁମା ସବୁବେଳେ କହୁଛନ୍ତି, ଯୋଉଠି ପଡ଼ିଲା ସେଇଠି ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଦେଉଛୁ। ଜ୍ୟାଦା ମୁଁ ଜ୍ୟାଦା କୋସିସ କରିଛି କି ଘର ଭିତରେ ମୁଁ ଆର୍ଟିଫିସିଆଲ ପ୍ଲାଣ୍ଟ ରଖି, କାହିଁକିନା ମ୍ୟାନେଜ୍ କରିବାଟା ଇଜି ହେଉଛି। ରିଏଲ୍ ପ୍ଲାଣ୍ଟ ଲଗେଇବା ନା ମ୍ୟାନେଜ୍ କରିବାଟା ବହୁତ ମୁସ୍କିଲ ହେଉଛି। ତ ମୋତେ ଏ ପ୍ଲାଣ୍ଟ ଆଣିକି ଲଗେଇଛି। ତ ଇଏ ହେଉଛି ମୋର ବେସିନ୍ର इतना सा ଲୁକ୍। ତ ଚିଲଡ୍ରେନ୍ ବେଡ଼ରୁମ୍ ଆଗେ ଯିବା, ତାପରେ ମାଷ୍ଟର ବେଡ଼ରୁମ୍କୁ ଯିବା। ଇଏ ହେଉଛି ମୋର ଚିଲଡ୍ରେନ୍ ବେଡ଼ରୁମ୍। ଏଇଟା ହେଉଛି ମମିର ରୁମ୍। ତ ମମିର ରୁମ୍ରେ ଆପଣମାନେ ସମସ୍ତେ ମୋତେ କମେଣ୍ଟସ୍ କରି କହୁଛନ୍ତି କି ଦିଦି, ପୂଜା ଘର କାହିଁ? ତ ପୂଜା ଘର ଫ୍ରେଣ୍ଡସ୍, ବହୁତ ସାରା ଲୋକ କହୁଥିଲେ ଯୋଉଠିକି ଆମର ଡାଇନିଂ ଏରିଆ ବନାଇଛି, ସେଠି ଆମେ ପୂଜା ଘର କରୁ ବୋଲି ଭାବୁଥିଲୁ। କିନ୍ତୁ କିଚେନ୍ର ଆମର ଯେଉଁ ଡାଇରେକ୍ସନ୍ ଥିଲା ନା, ସେ ହିସାବରେ ଭଗବାନ ସେଇଠି ରହିବ ନାହିଁ। ସେଥିପାଇଁ ଆମକୁ ଚିଲଡ୍ରେନ୍ ବେଡ଼ରୁମ୍ରେ ହିଁ ରଖିବାକୁ ପଡ଼ିଲା। ଆଉ ସେମିତି ବି ଫ୍ରେଣ୍ଡସ୍, ଏ ବେଡ଼ରୁମ୍ଟା ମମି ନଥିଲେ ଖାଲି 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 ଥାଉଛି। ମମି ନଥିଲେ କିଏ ଶୋଇବାକୁ ନାହିଁ, କରିବାକୁ ନାହିଁ, ଜଷ୍ଟ ମମି ଶୋଉଛନ୍ତି। ତ ଇଏ ହେଉଛି ମୋର ଛୋଟ ମନ୍ଦିର ପୂଜା ଘର, ଆପଣମାନଙ୍କୁ ସାମ୍ନାରୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମନ୍ଦିର ମୁଁ ଆପଣଙ୍କୁ ଏମିତି ହିଁ ଦେଖାଉଛି, କାହିଁକିନା ମନ୍ଦିର ଏବେ ଆମକୁ ମନ୍ଦିରକୁ ଓପେନ୍ କରିବାକୁ ନାହିଁ, ଆମର ମାରା ହେଇଛି। ତ ସେଥିପାଇଁ ମୁଁ ଭଗବାନଙ୍କୁ ଛୁଇଁବାକୁ ନାହିଁ। ପରେ ମୁଁ ଆପଣଙ୍କୁ ମନ୍ଦିର ଟୁର୍ ପରେ କରିବି। ସିମ୍ପଲ୍ ମନ୍ଦିର କରିଛି। ଆଉ 1, 2, 3, ତିନିଟା ଡ୍ରର୍ କରିଛି, ଯେଉଁଟାକି ମୋର ମନ୍ଦିରର ଯେଉଁ ବି ସାମାନ, ପିତ୍ତଳ ସାମାନ, ଷ୍ଟିଲ୍ ସାମାନ, ଗୁରୁବାର, ଲକ୍ଷ୍ମୀ ପୂଜା ଯେଉଁ ଯେଉଁ ସାମାନ, ମାନେ ଫେଷ୍ଟିଭାଲ ହେରିକାରେ ବିନା ପିଆଜ ରସୁଣରେ ଯେଉଁ ବର୍ତ କଂସା ମାନେ ବାସନ ହେରିକା ୟୁଜ୍ ହେବ, ସେ ଜିନିଷ ଯାକ ସବୁ ଯାକ ଆଇ ଭିତରେ ଷ୍ଟୋର୍ କରି ରଖିବା ପାଇଁ ବୋଲିକିରି ମୁଁ ପୁରା 3 ଲେୟର୍ ବାଲା ଷ୍ଟୁଲ୍ କରିଦେଇଛି। ସେ ଭିତରେ ମୋର ପୂଜାର ସବୁ ସାମାନ ରହିଯାଉଛି। ତ ମୁଁ ଆପଣଙ୍କୁ ପରେ କେବେ ଦେଖେଇବି, ଏବେ ତ ମନ୍ଦିରକୁ ଛୁଇଁବାକୁ ନାହିଁ ସେଥିପାଇଁ। ଆଉ ଇଏ ହେଉଛି ଫ୍ରେଣ୍ଡସ୍, ସେଇଟା ହେଉଛି ଶାଗୁଆନର ବେଡ୍, ଯେଉଁଟାକି ମୋତେ ବାବା ଦେଇଥିଲେ ବାହାଘର ବେଳକୁ। ଏଇଟା ବେଡ୍ଟା। ଆଉ ଇଏ ଦେଖନ୍ତୁ, ଆମେ କ'ଣ ଭାବିଲୁ ନା ଫ୍ରେଣ୍ଡସ୍, ରୁମ୍ରେ ଆଗା ଷ୍ଟୋରେଜ୍ ରୁମ୍ କରିବା ଆଉ ଗୋଟେ ରୁମ୍କୁ ପୁରା ସିମ୍ପଲ୍ ଛାଡ଼ିବା, ଯେଉଁଟାକି ସୁନ୍ଦର ଦେଖାଯିବ। ତ ଭଲ ଲାଗିଲା, କାହିଁକିନା ମୁଁ ଏପଟେ ବି ଷ୍ଟୋରେଜ୍ ରୁମ୍ ଷ୍ଟୋରେଜ୍ କରିଦେଇଛି, ସେପଟେ ବି ଷ୍ଟୋରେଜ୍ କରିଛି। ତ ଦୁଇଟା ଯାକ ଷ୍ଟୋରେଜ୍, ଗୋଟେ ରୁମ୍ରେ ସବୁ ସାମାନ ମୋର ରହିଯାଉଛି। ଆଉ ସେ ମାଷ୍ଟର ବେଡ଼ରୁମ୍ଟା ବି ଲୁକ୍ ବହୁତ ଭଲ ଆସୁଛି। ତ ମୁଁ ଆଉ ଜାନକୁ କହିଲି କି ଏ ରୁମ୍ରେ ହିଁ ଦି ସାଇଡ଼୍ରେ ଷ୍ଟୋରେଜ୍ କରିଦେବା। ଆଉ POP ଟିକେ ଛୋଟ ହେଇଗଲା, କିନ୍ତୁ ଭଲ ଦେଖାଯାଉଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ କହିଲି ନା, ଏଇଟା ଶାଗୁଆନୀ ବେଡ଼୍ଟା, ଆକୁ ଏବେ ପର୍ଯ୍ୟନ୍ତ ପଲିସ୍ କରାହେଇନି। ଆଉ ଏଠି ଗୋଟେ ଆମର ଟେବଲ୍ ବି ରଖାହେଇଛି। ଆଉ ମୁଁ ଗୋଟେ ଛୋଟ ସେମ୍ ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଛି। ମୋତେ ଏସବୁ ପଟ୍ ହେଲା ରଖିବା ବହୁତ ସୁନ୍ଦର ଲାଗୁଛି, ଆଉ ଇଏ ମୋତେ କ୍ୟୁଟ୍ ବି ଲାଗୁଛି ଏଇଟା। ଆଉ ଏପଟ ସାଇଡ଼୍ ନା ଫ୍ରେଣ୍ଡସ୍, ମୋର ୱାର୍ଡ୍ରପ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରୁଛି। ଏଇଟା ହେଉଛି ମୋର ୱାର୍ଡ୍ରପ୍। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହୁଛି, ଚିଲଡ୍ରେନ୍ ବେଡ଼ରୁମ୍ରେ ଆଗ ଆମେ ଜ୍ୟାଦା ଷ୍ଟୋରେଜ୍ ବି କରିଦେଇଛୁ, ୱାର୍ଡ୍ରପ୍ ବି ଟିକେ ବଡ଼ କରିଦେଇଛୁ, କାହିଁକିନା ଆମର ମାଷ୍ଟର ବେଡ଼ରୁମ୍ରେ ଜ୍ୟାଦା ଜାଗା ନଥିଲା। ତ ସେଥିପାଇଁ ଭାବିଲୁ ମମିର ରୁମ୍ରେ ହିଁ ଗୋଟେ ବଡ଼ ୱାର୍ଡ୍ରପ୍ ବନେଇଦେବୁ। ତ ଇଏ ଆମର ଏଇଭଳିଆ ୱାର୍ଡ୍ରପ୍ ବନେଇଛୁ ଏଠି।
କାହିଁକିନା ଏଠି ମମିର, ମୋର, ଜାନଙ୍କ ସମସ୍ତଙ୍କର ରହିଯାଉଛି ଏ ୱାର୍ଡରୋବଟା। ତ ଏଇଟା ମମିର ମୋର ସମସ୍ତଙ୍କର ଏଇଭଳି ଭାବରେ ୱାର୍ଡରୋବ ବନାହେଇଛି। ମୁଁ କେବେ ମୋ ୱାର୍ଡରୋବର ପୁରା ଟୁର୍ ଆପଣମାନଙ୍କ ସାଥିରେ କରିବି। ଆଉ ଇଏ ହେଉଛି ଚିଲଡ୍ରେନ୍ ବେଡରୁମ୍, ଆମର ଚିଲଡ୍ରେନ୍ ବେଡରୁମ୍ ଲାଗିକିରି ବାଲକନି। ତ ଫ୍ରେଣ୍ଡସ୍, ଏବେ ବର୍ଷା ଦିନ ହେଉଛି, କିନ୍ତୁ ସେପଟେ ବି କପଡ଼ା ଶୁଖୁଛି, କିନ୍ତୁ ଯୋଡ଼େଇ ତିନିଟା ଜାନୁ ନା ଏଠି ରସି ବାନ୍ଧି ଦେଇଛି କପଡ଼ା ଶୁଖିବାକୁ, କାହିଁକିନା ବର୍ଷା ଦିନେ ନା ଦରକାର ହିଁ ପଡ଼ୁଛି। ଏ ସାଇଡ଼ରେ ନା ଫ୍ରେଣ୍ଡସ୍, ଏଠି ମମି ଆଣିଦେଇଥିଲେ ମୋର ତୁଳସୀ ଗଛ, ତୁଳସୀ ଗଛ ଅଛି। ଆଉ ଏଇଟା ଘିଅ କୁଆଁରୀ ଗଛ ଦୁଇଟା ଅଛି। ଆଉ ଏଠି ପୂଜା ପାଇଁ ସେ କଳସ ଏସବୁ ଜିନିଷ ଶିଳ ଘୋରଣା ଅଛି। ଆଉ ଏଇଟା ଆପଣମାନେ କେତେଥର ଦେଖିଥିବେ, ମୋର ଡାଇନିଂ ଟେବଲ୍ ପାଖରେ ଏ ଟେବଲ୍ଟା ପଡ଼ିଥିଲା। ଏଇଟା ହେଉଛି ମୋର କିଚେନ୍ ଟେବଲ୍ଟା, ଯେଉଁଟାକି ଏଇଟା ଏଇଠିଆ ରହିବା ପାଇଁ କରାହେଇଛି ସପନାସ୍ କିଚେନ୍ ପାଇଁ। ଆଉ ଏଇଟା ବାବା ଦେବାର ଡ୍ରେସିଂ ଟେବଲ୍ଟା, ଆକୁ କେଉଁଠି ତ ଆକୁ କାମରେ ଲଗେଇବାକୁ ଅଛି, ସେଥିପାଇଁ ଏବେ ପର୍ଯ୍ୟନ୍ତ ଆମର ଏ ରୁମ୍ଟା ପୁରା ଘଟ ଘଟ ହେଇକିରି ଅଛି। ବାସ୍, ଏ ଛୋଟା ସା ଏଟାର ବାଲକନି। ତାପରେ ଆମେ ଯିବା ମାଷ୍ଟର ବେଡରୁମ୍କୁ। ଏପଟେ ମୋର ମାଷ୍ଟର ବେଡରୁମ୍, ବେସିନ୍ଟା ଏ ସାଇଡ଼୍ରେ ଆଗ ଅଛି। ତ ମାଷ୍ଟର ବେଡରୁମ୍କୁ ଯିବା ଏବେ। ଇଏ ହେଉଛି ମୋର ଡ୍ରିମ୍ର ମାଷ୍ଟର ବେଡରୁମ୍। ତ ଏଣ୍ଟ୍ରି କରୁ କରୁ ମୋର ମାଷ୍ଟର ବେଡରୁମ୍ର ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବେଡ୍, ଯେଉଁଟାକି ଆମେ ଇଣ୍ଟେରିୟରରୁ ହିଁ ଏ ବେଡ୍ କରିଛୁ। ଆଉ ଏଇଟା ମୁଁ ଆପଣଙ୍କୁ ଏଠି କହିଦେଉଛି, ମାଷ୍ଟର ବେଡରୁମ୍ର ଏଇଟା ହେଉଛି ବାଥରୁମ୍ଟା, ବାଥରୁମ୍ ଟଏଲେଟ୍ ଏପଟେ ସାଇଡ଼୍ରେ ଅଛି। ଆଉ ଏଇଟା ହେଉଛି ମୋର ୱାର୍ଡରୋବ୍, ଯେଉଁଟାକି ମୁଁ ଆପଣଙ୍କୁ ସେ ଘରେ ବି କହିଥିଲି, ଛୋଟ ୱାର୍ଡରୋବ୍ ବନେଇଛି। ଏଠି ଖାଲି ମୋ ସାମାନ ରହୁଛି, ଜ୍ୟାଦା ବଡ଼ ନାହିଁ କି ଜ୍ୟାଦା ବି ଛୋଟ ନାହିଁ। ଗୋଟେ ୱାର୍ଡରୋବ୍ ବନେଇବା ଯେଉଁଠିକି ମୋର ଅଫିସର କାମ କରିବାକୁ ଜାଗାଟା ଅଛି, ସେଠି ବନେଇବାକୁ କହୁଥିଲେ। ତ ସେଠି ବନେଇବାକୁ କହୁଥିଲେ, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ମୋତେ ଛୋଟ ୱାର୍ଡରୋବ୍ ଦରକାର। ତ ଏଠି ୱାର୍ଡରୋବ୍ କରିଛେ, ଉପରେ ଷ୍ଟୋର ରୁମ୍ କରେ, ଷ୍ଟୋରେଜ୍ କରିବା ପାଇଁ କରିଛନ୍ତି, ଷ୍ଟୋରେଜ୍ କରିବାକୁ। ଆଉ ଇଏ ଦେଖନ୍ତୁ, ଇଏ ଲାଇଟ୍ ବଗେରା ସବୁ ଆମେ କିଣିଛୁ ଫ୍ରେଣ୍ଡସ୍, ଇଣ୍ଟେରିୟର ଦେଇନି। ଆଉ ଏଠି ନା ଫ୍ରେଣ୍ଡସ୍, ତ ଆମେ ଭାବିଥିଲୁ ସିମ୍ପଲ୍ ବେଡ୍ କରିବାକୁ, ମାତ୍ର ମୋର ବହୁତ ଇଚ୍ଛା ଥିଲା ହେଡ଼ବୋର୍ଡ଼ କରିବାକୁ। ତ ମୁଁ ମନା କରିଦେଇଥିଲି ଜାନକୁ କରିବା ପାଇଁ ବୋଲିକିରି। ତ ଇଏ ହେଡ଼ବୋର୍ଡ଼ ଜାନ ବନେଇ ଦେଇଛନ୍ତି, ଆଉ ମୋତେ ଇଏ ହେଡ଼ବୋର୍ଡ଼ ବହୁତ ପସନ୍ଦ। ତ ଏ ହେଡ଼ବୋର୍ଡ଼ଟାର କଲର୍ ନା ସବୁବେଳେ ଅଲଗା ଅଲଗା ହେଇଯାଉଛି, ମାନେ ଭେଲଭେଟ୍ କପଡ଼ା ନା, ଆପଣମାନେ ଯେମିତି କରିବେ ନା ସେମିତି ରଙ୍ଗ ଆସୁଛି, ମାନେ କିଛି ଲେଖି ହେଉଥିଲେ କିଛି କରି ହେଉଥିଲେ। ତ ମୁଁ ରାତି ପାଇଲେ ଗୋଟେ ଥର ଆକୁ ପୁରା ଗୋଟେ ସାଇଡ଼୍ରେ ସବୁ କରୁଛି, ଯାହାଫଳରେ କି ଲୁକ୍ ଆସୁଛି। ତ ଏଇଟା ହେଉଛି ମୋର ହେଡ଼ବୋର୍ଡ଼। ତ ଫ୍ରେଣ୍ଡସ୍, ମୁଁ ଭାବିଲି ହେଡ଼ବୋର୍ଡ଼ କଲି, ତାପରେ ସେପଟ ସାଇଡ଼୍ରେ ନା ଫ୍ରେଣ୍ଡସ୍ ମୋର ଡ୍ରେସିଂ ଟେବଲ୍ ରହିଲା। ହେଡ଼ବୋର୍ଡ଼ରେ ବସିଲା ପରେ ଡ୍ରେସିଂ ଟେବଲ୍ କଲା ପରେ ମୋତେ ନା ଏତିକି ଖାଲି ଖାଲି ଲାଗିଲା। ତ ମୁଁ ଚାହୁଁଥିଲି ଏପଟେ ବି ଏମିତି ମିରର ବସାଇକିରି ଏଇଭଳିଆ କରିବାକୁ। ତ ମୋତେ ଏମିତି ଆଇଡ଼ିଆ ହେଲା, ତ ମୋତେ ବହୁତ ଭଲ ବି ଲାଗିଲା। ତ ଏଇଭଳିଆ କରିଛି। ସେମିତି ଏପଟେ ବି ମୋର ଡ୍ରର୍ ହେରିକା ଅଛି, ଯେଉଁଟାକି ମୁଁ ଡେଲି ମୋବାଇଲ ହେରିକା ଶୋଇଲା ବେଳୁ ରଖିବା ପାଇଁ ବୋଲିକିରି। ଆଉ ଏଠି ବି ପ୍ଲାଣ୍ଟ ହେରା ମୋତେ ରଖିବାକୁ ଅଛି, କିନ୍ତୁ ଧୀରେ ଧୀରେ ହିଁ ସେଟଅପ୍ କରିଛି। ଆଉ ଏପଟେ ମୋର ବାଥରୁମ୍ ଅଛି। ବାଥରୁମ୍ରେ ମୁଁ ଆପଣମାନଙ୍କୁ ବାଥରୁମ୍ର ଟୁର୍ କରେ, ଜଷ୍ଟ ମୁଁ ଖାଲି ଆପଣମାନଙ୍କୁ ଟିକେ ସେଠୁ ଲୁକ୍ ଦେଖାଇ ଦେଉଛି। ମୋର ବାଥରୁମ୍ ଏଇଭଳିଆ, ଜଷ୍ଟ ଆପଣମାନେ ଦେଖି ନିଅନ୍ତୁ। ଏଠି ମୋର ମିରର ଅଛି, ଆଉ ଏଠି ମୁଁ ଆର୍ଟିଫିସିଆଲ ପ୍ଲାଣ୍ଟ ହେରିକା ରଖିଛି। ଆହୁରି ମୋତେ ଡେକୋର କରିବାକୁ ଅଛି କିନ୍ତୁ। ଆଉ ବେସିନ୍ ପାଖରେ ଇଏ ଦେଖନ୍ତୁ, ଯୋଉଠି ପାରିବି ନା ଫ୍ରେଣ୍ଡ, ମୁଁ ସେଠି ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଦେଉଛି। ମୋତେ ବହୁତ କ୍ୟୁଟ୍ ଲାଗୁଛି ଆଉ ଖୁସି ବି ଲାଗୁଛି ଆକ୍ଚୁଆଲି। ତ ଇଏ ହେଉଛି ମୋର ମାଷ୍ଟର ବେଡରୁମ୍ର ବାଥରୁମ୍ ଟଏଲେଟ୍। ଏ ହେଡ଼ବୋର୍ଡ଼ର କଲର୍ ହିସାବରେ ନା ଫ୍ରେଣ୍ଡସ୍, ମୋତେ କର୍ଟେନ୍ ଖୋଜିବାକୁ ବହୁତ ଟାଇମ୍ ଲାଗିଲା। ବହୁତ ବାର କର୍ଟେନ୍ ଖୋଜି ଖୋଜି ମୁଁ ବିରକ୍ତ ହେଇଗଲି। ଲାଷ୍ଟକୁ ମୋତେ କର୍ଟେନ୍ ମିଳିଲା। ମୋତେ ଇଏ କର୍ଟେନ୍ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ମୋତେ ତ ଏ କର୍ଟେନ୍ ଇଏ ସ୍ମୁଥଲି ମୁଭ୍ ହେବା, ଆଉ ଏଠି ତ ଇଏ ମୋତେ ନା ସବୁଠୁ ଜ୍ୟାଦା ଭଲ ଲାଗୁଛି। ଇଏ ଇଜିଲି ମୁଭ୍ ହେଉଛି ଆଉ ଇଜିଲି ଓପନ୍ ହେଉଛି। ଇଏ ହେଉଛି ମୋର ମାଷ୍ଟର ବେଡରୁମ୍। ଆଉ ମାଷ୍ଟର ବେଡରୁମ୍ର ଦି ସାଇଡ଼୍ ଜାଗାରେ ଫ୍ରେଣ୍ଡସ୍ ମୋ ଡ୍ରେସିଂ ଟେବୁଲରେ ଏ ସବୁ ଜିନିଷ ଡ୍ରର୍ ହେରିକା ଅଛି। ଫ୍ରେଣ୍ଡସ୍, ସେ ହେଡ଼ବୋର୍ଡ଼କୁ ଲାଗିକି ମୋର ଡ୍ରେସିଂ ଟେବଲ୍ ଅଛି। ଆଉ ଇଏ ହେଉଛି ମୋ ଡ୍ରେସିଂ ଟେବଲ୍। ଡ୍ରେସିଂ ଟେବଲ୍ ଟିକେ ମୁଁ ବଡ଼ ଆଗା ବନେଇଛି, ଜ୍ୟାଦା କିଛି ସାମାନ ନାହିଁ, ଫିର୍ ବି ମୁଁ ଡ୍ରେସିଂ ଟେବଲ୍ ବହୁତ ବଡ଼ ଆଗା ବନେଇଛି ବୋଲେ ଚଳେ। ତ ଫ୍ରେଣ୍ଡସ୍, ଡ୍ରେସିଂ ଟେବୁଲ୍ ସାମ୍ନାରେ ଆଗ ମୋର ଷ୍ଟଡି ଟେବୁଲ୍ କୁହନ୍ତୁ ୟା ଅଫିସ୍ ୱାର୍କ, ଜାନର ମୋର ସବୁବେଳେ ଏଠି ପଡ଼ିକିରି ଥାଉଛୁ ଅଫିସ୍ କାମରେ।
ତ ତାପରେ ଏଠି ଆମର ଅଛି ଫ୍ରେଣ୍ଡସ୍, ଏଇଭଳିଆ ଷ୍ଟଡି ଟେବୁଲରେ କରିଛୁ। ଏଠି ମୁଁ ଯାହା ବି ଅଫିସର ଡକୁମେଣ୍ଟ ହେରିକା, ବ୍ୟାଙ୍କର ଡକୁମେଣ୍ଟ ହେରିକା ଏଠି ରଖାହେଇଛି। ଆଉ ଏଠି ମୁଁ ଗୋଟେ ଛୋଟ ପଟ୍ ରଖିଛି, ଯେଉଁଟାକି ପ୍ଲାଣ୍ଟର ପଟ୍ ରଖିଛି। ତାପରେ ଏଠି ଖୁଚୁରୁ ଖୁଚୁରୁ ଖାଇବା ଜିନିଷ ରଖିଥାଉଛି। ଅଫିସରୁ କାମ କଲା ସମୟରେ ବାଦାମ ଜାନ୍ ସବୁବେଳେ ଖାଉଛନ୍ତି, ତ ବାଦାମ ଟିକେ ରଖିଥାଉଛି। ଆଉ ଏଠି ମମି ନା କେବେ କେବେ ଚଣା ଖାଉଛନ୍ତି, ତ ମମିଙ୍କ ପସନ୍ଦର ମୁଁ ଚଣା ରଖୁଛି, ନହେଲେ ମୁଁ ସବୁବେଳେ ପିସ୍ତା ନା ପିସ୍ତା ରଖିଥାଉଛି। ମମି ଏ ଚଣା, ମମିଙ୍କୁ ଏ ଚଣା ପସନ୍ଦ, ତ ମୁଁ ଏ ଚଣା ଏବେ ଆଣିଥିଲି, ଭରି ଦେଇଥାଉଛି। ନହେଲେ ଏଠି ବି ମୁଁ ଗୋଟେ ଛୋଟ ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଛି। ଏ ଯାକ ମୋତେ ସବୁଠୁ ଜ୍ୟାଦା କ୍ୟୁଟ୍ ଲାଗୁଛି। ତ ଏଇଭଳି ଭାବରେ ଯେଉଁଟାକି ଏଇଟା ମୋତେ ଜାନ୍ ମୋ ପାଇଁ କିଣି ଦେଇଛନ୍ତି। ତାଙ୍କେ କମ୍ ବସୁଛନ୍ତି, ତାଙ୍କେ ଯେବେ ବି ବସିବେ ପ୍ଲାଷ୍ଟିକ୍ ଚେୟାରରେ ବସୁଛନ୍ତି। ମୋ ପାଇଁ ଏଇଟା କମ୍ଫର୍ଟେବଲ୍ ଚେୟାର କିଣି ଦେଉଛନ୍ତି। ଅଫିସ୍ କାମ କରୁଛୁ, ଭିଡ଼ିଓର ଏଡ଼ିଟିଂ କାମ କରୁଛୁ, ଯେଉଁ ବି କାମ ଏଠି କରୁଛି। ଆଉ ଜାନ୍ ଏଠି ଗୋଟେ ଚେୟାରଟି ପକେଇକି କେବେ କେବେ ଏଠି କରୁଛନ୍ତି। ତ ଏଠି ମୋର କିବୋର୍ଡ଼, ମାଉସ୍ ଏଠି ଅଛି ଡ୍ରରେ। ଆଉ ଏଠି ସବୁ ଇଲେକ୍ଟ୍ରିକ୍ ଯେଉଁ ସାମାନ। ଆଉ ଏଠି ନା ଫ୍ରେଣ୍ଡସ୍, ଏଠୁ ଲାଗିକିରି ଆମେ ଆଉ ଗୋଟେ ଟେବଲ୍ ଏଠି କରିଛୁ, ବେଡ଼୍ର ସାମ୍ନାରେ ଆଗା କରିଛୁ। ଆପଣମାନେ ଏଠି କହିପାରିବେ ଟିଭି ୟୁନିଟ୍ କହିପାରିବେ, କାହିଁକିନା ଆମେ ଭାବିଥିଲୁ ଏଠି ମାଷ୍ଟର ବେଡ଼ରୁମ୍ରେ ଗୋଟେ ଟିଭି ଲଗାଇବୁ, କାହିଁକିନା ଏତିକି ସିଏ ସ୍ପେସ୍ ଦେଇଛି ଟିଭି ଲଗାଇବା ପାଇଁ ବୋଲିକିରି। ହଲ୍ରେ ଟିଭି ଅଛି, କିଏ ଦିନ ଯାକ ଲଗାଇବା ପାଇଁ ବୋଲିକିରି କାହାକୁ ଟାଇମ୍, ଦିନ ଯାକ ଟିଭି ଦେଖିବା ପାଇଁ କାହାକୁ ଟାଇମ୍ ନାହିଁ, ସବୁ ଅଫିସ୍ କାମ କରୁଛେ। ତ ଏଠି ଟିଭି ଲଗେଇଲେ କିଏ ଦେଖିବ ଫ୍ରେଣ୍ଡ? ସେଥିପାଇଁ ଏଇଟା ଏବେ ପର୍ଯ୍ୟନ୍ତ ଖାଲି ଅଛି। ଆଉ ଆମେ ଭାବିଲୁ ଫର୍ଣ୍ଣିଚରର କାମ କରାହେଉଛି, ତ ଏଇଟା ବି ବନେଇ ଦେଇଥିବା ଗୋଟେ ଛୋଟକିରି, ତ ଛୋଟକିରି ବନେଇଥିଲୁ ଏଠି। ଦେଖିବା ଫ୍ୟୁଚରରେ ଟିଭି ଲଗାଇବା କ'ଣ ଲଗାଇବା, ଏଇଟା ତ ଲଗେଇଲେ ଆପଣମାନଙ୍କୁ ଜଣା ପଡ଼ିବ। ଆଉ ଇଏ ହେଉଛି ମୋର ପୁରା ମାଷ୍ଟର ବେଡ଼ରୁମ୍ର ଟୁର୍ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଏଠି ଏ ସାମ୍ନାରେ ମୋର ଏସି ବସାଇଛି, ଯେଉଁଟାକି ବାଥରୁମ୍ର ଉପରକୁ ଏସିଟା ବସାଇଛି। ଆଉ ଇଏ ହେଉଛି ମୋର ପୁରା ମାଷ୍ଟର ବେଡ଼ରୁମ୍ର POP। ତ ଫ୍ରେଣ୍ଡସ୍, ଏଇଟା ମାଷ୍ଟର ବେଡ଼ରୁମ୍ ଲାଗିକି ମୋର ଏଇଟା ଗୋଟେ, ଯେଉଁଟାକି ଏବେ ପର୍ଯ୍ୟନ୍ତ ମୁଁ ଡେକର କରିପାରୁନି। ଏଠି ଫିଲହାଲ ତ ମୁଁ ଦୁଇଟା, ଏବେ ବର୍ଷା ଦିନ ହେଉଛି, ତ ବସିବା ପାଇଁ ଦୁଇଟା ପ୍ଲାଷ୍ଟିକ୍ ଚେୟାର ପକେଇ ଦେଇଛି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍ ମୋର ଝୁଲା ପଡ଼ିଛି। ଆଉ ଏଠି ଘର ଇଣ୍ଟେରିୟରର ଦୁଇଟା କ'ଣ ଯେ ତ ସିଡ଼ି ଦୁଇଟା ଅଛି ନା ଫ୍ରେଣ୍ଡସ୍, ତ ତାଙ୍କେ ଦୁଇ ଲୋକ ଆସିକିରି ନେଇନାହାନ୍ତି, ତ ଏ ସିଡ଼ି ଅଛି ଆଗା। ତ ବାସ୍, ଇଏ ହେଲା ମୋର ଘର ଟୁର୍। ଆଉ ଏ ଉପରେ ବି ମୁଁ ସେଡ୍ ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଘରର ଟୁର୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି କହିବେ, କାହିଁକିନା ମୁଁ ବହୁତ କଷ୍ଟରେ ମୋ ଘର ବନେଇଛି। ମୋତେ ତ ମୋ ଘର ମୋତେ ଖୁସି ଲାଗୁଛି। ରଖୁଛି ଆଜିର ବ୍ଲଗ୍ଟା, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.